ମୋ ନମସ୍କାର। My name is Puja Motari. ଆଜି ହେଉଛି ସରସ୍ୱତୀ ପୂଜା। ସରସ୍ୱତୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ସରସ୍ୱତୀ ପୂଜା ବିଷୟରେ ଆଜି ମୁଁ କିଛି କହୁଛି। ଆମ ଓଡ଼ିଶାର ପୁରପଲ୍ଲୀରେ ବହୁ ପ୍ରକାରର ପର୍ବପର୍ବାଣି ପାଳିତ ହୁଏ। ତେବେ ଶିକ୍ଷାନୁଷ୍ଠାନ ମାନଙ୍କରେ ମୁଖ୍ୟତଃ ଦୁଇଟି ପର୍ବ ପାଳିତ ହୋଇଥାଏ। ଗୋଟିଏ ଗଣେଶ ପୂଜା ଓ ଅନ୍ୟଟି ସରସ୍ୱତୀ ପୂଜା। ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷର ପଞ୍ଚମୀ ତିଥି ବିଦ୍ୟାଦାତ୍ରୀ ସରସ୍ୱତୀଙ୍କର ପୂଜା ବିଦ୍ୟାଳୟରେ ମହାସମାରୋହରେ ପାଳିତ ହୁଏ। ପୂଜାର ପୂର୍ବଦିନ ଛାତ୍ରଛାତ୍ରୀମାନେ ପୂଜା ଗୃହଟିକୁ ସଫାସୁତୁରା ଓ ନିର୍ମଳ କରିଥାନ୍ତି। ତା ସହିତ ବିଦ୍ୟାଳୟର ପରିବେଶକୁ ସୁନ୍ଦର ଭାବରେ ସଜାଇଥାନ୍ତି। ପୂଜା ଦିନ ଛାତ୍ରଛାତ୍ରୀମାନେ ନୂଆ ପୋଷାକ ପିନ୍ଧି ଭୋଗ ଧରି ଆନନ୍ଦ ମନରେ ଆସିଥାନ୍ତି। ସମସ୍ତେ ଫୁଲ ମଧ୍ୟ ଆଣିଥାନ୍ତି। ପୂଜା ପୀଠରେ ପୁରୋହିତ ବସି ଦେବୀଙ୍କର ମନ୍ତ୍ର ପାଠ କରନ୍ତି। ପୁରୋହିତଙ୍କର ପୂଜା ଶେଷ ହେବା ପରେ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତେ ମିଶି ପୁଷ୍ପାଞ୍ଜଳି ଦିଅନ୍ତି। ପୁଷ୍ପାଞ୍ଜଳି ପ୍ରଦାନ ପରେ ପ୍ରସାଦ ସେବନ ହୁଏ। କେତେକ ବିଦ୍ୟାଳୟରେ ଏହି ଦିନ ଭୋଜି ଭାତର ଆୟୋଜନ ହୋଇଥାଏ। ଛାତ୍ରଛାତ୍ରୀମାନେ ମନ ଆନନ୍ଦରେ ଭୋଜି ଖାଇ ଘରକୁ ଫେରନ୍ତି। ସରସ୍ୱତୀ ପୂଜାର ପରଦିନ ବିସର୍ଜନ ଉତ୍ସବ ହୁଏ। ମୂର୍ତ୍ତିକୁ ଧରି ଏକ ଶୋଭାଯାତ୍ରାରେ ନିଆଯାଏ। ନିକଟରେ ଥିବା ପୋଖରୀ କିମ୍ବା ନଦୀ ଜଳରେ ମୂର୍ତ୍ତିକୁ ବିସର୍ଜନ କରି ଛାତ୍ରଛାତ୍ରୀମାନେ ଫେରନ୍ତି। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ମନରେ ଭକ୍ତିଭାବ ସୃଷ୍ଟି କରିବା ପାଇଁ ଏହିପରି ପୂଜାର ଆୟୋଜନ ହୋଇଥାଏ। ପୂଜାଟିକୁ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶୁଦ୍ଧପୂତ ଭାବରେ ନିଷ୍ଠାର ସହିତ ଶେଷ କରନ୍ତି। ଶିକ୍ଷା କ୍ଷେତ୍ରରେ ଏକ ମନ, ଏକ ପ୍ରାଣ ଆଉ ମିଳିମିଶି କାମ କରିବାର ସୁଯୋଗ ଏହି ପୂଜା ମାଧ୍ୟମରେ ମିଳିଥାଏ। ଆଉ କିଛି ମୁଁ ବିଶେଷ କହିବି ନାହିଁ। ଶେଷରେ ମୁଁ କହିବାକୁ ଚାହୁଁଛି, ଜୟ ମା ସରସ୍ୱତୀ ଦେବୀ କି
ଜୟ।
ଜୟ ମା ବୀଣାପାଣି କି ଜୟ ମା ବିଦ୍ୟାଦାତ୍ରୀ କି
ଜୟ। ଜୟ।
ଜୟ ମା ବାଗଦେବୀ କି
ଜୟ।
ଜୟ ମା ସରସ୍ୱତୀ ଦେବୀ କି ଜୟ ମା ବୀଣାପାଣି ଦେବୀ କି
ଜୟ। ଜୟ।